ତରଫରୁ ଏତଦ୍ ବ୍ୟତୀତ ଏ ଯେଉଁ ଆସିଛନ୍ତି ଆମର ସମ୍ମାନିତ ଅତିଥି ବୃନ୍ଦ ଏବଂ ତାଙ୍କର ପରିବାର ବର୍ଗ ଆସିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ ଦେଇକରି ମୋର ସ୍ୱାଗତ ସମ୍ଭାଷଣ ଭାଷଣ ସାଙ୍ଗ କରୁଛି। ଧନ୍ୟବାଦ।
ଉପସ୍ଥିତ ମୋର ସହଯୋଗୀ ବୃନ୍ଦ, ରାଜ୍ୟ ପ୍ରତିନିଧି ୟୁନିସେଫ, ଉପସ୍ଥିତ ସମସ୍ତ ଗୁରୁ ଏବଂ ସାଧୁବାଦ। ବିଶେଷ କରି ଯେ ଦୂର ଦୂର ଅଞ୍ଚଳରୁ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମୁଁ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆପଣଙ୍କୁ ସମ୍ମାନ କରିବାରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ତ ମୋ ଗୁରୁ ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ୟୁନିସେଫର ରାଜ୍ୟ ମୁଖ୍ୟ ମ୍ୟାଡ଼ାମ ୟୁମିମି।
Dignitaries and respected teachers in the audience, I would like to express my deepest gratitude to all teachers that children face. We hope the Meena Radio
ଏକ ମହାନ ରାଷ୍ଟ୍ର ଓ ସୁସ୍ଥ ସମାଜ ଗଠନରେ ଶିକ୍ଷକ ମାନଙ୍କର ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ବିଦ୍ୟାଳୟ, ବାଲିଆ କୁରୁଡ଼ା, ବାଲେଶ୍ୱର। ନିଜର ସାଧନା ଫଳରେ ଆପଣ ପାଇଛନ୍ତି ଅନେକ ପ୍ରଶଂସା ଓ ପୁରସ୍କାର। ସାମଗ୍ରିକ କୃତି ପାଇଁ ବହୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଏବଂ ଉଚ୍ଚ ପ୍ରଶଂସିତ। ଉପାଧ୍ୟାୟ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଆପଣଙ୍କର ସାଙ୍ଗପଡ଼ା ବିଶ୍ୱମୂଳକ ପୁରସ୍କାର ଏବଂ ଅନେକ ସାହିତ୍ୟ ସଂସ୍କୃତି ଅନୁଷ୍ଠାନରେ
ସାର୍, ମୋ ନାଁ ମୁକୁନ୍ଦ ରେଡ୍ଡି, ଭବାନୀପାଟଣା ଜଳେଶ୍ୱର ପ୍ରାଥମିକ ବିଦ୍ୟାଳୟରୁ ଆସିଛି, କଳାହାଣ୍ଡି ଜିଲ୍ଲା। ଆୱାର୍ଡ଼ ପାଇଲେ ବହୁତ ଖୁସି ଲାଗୁଛି ସାର୍। ଯାହା ହଉ, ଏତେ ଦିନର ପରିଶ୍ରମର ଫଳ ମାନେ ବର୍ତ୍ତମାନ ମିଳିଛି। ସେ ଯାହା ହଉ, ମାନେ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ମାନେ ଆୱାର୍ଡ଼ଟା ଆମକୁ ପାଥେୟ କରିକିରି ବହୁତ କିଛି କରିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ସରକାରଙ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି। ମୁଁ ତ କହିବି ଯେ ଆଗର ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଥିଲା, ବର୍ତ୍ତମାନ ସେଇଟା ଟିକେ ନିଶ୍ଚୟ କମିଯାଇଛି। ଏଥିପାଇଁ ଉଭୟ।